Good morning friends, welcome to my channel. କେମିତି ଅଛନ୍ତି ସମସ୍ତେ କହିବେ। ସକାଳର ବାଜିଲାଣି 10:30। ଜଷ୍ଟ ବ୍ରେକଫାଷ୍ଟ ସରେଇକି ମୁଁ ଆସିଯାଇଛି କିଚେନକୁ ଲଞ୍ଚ ବନେଇବା ପାଇଁ। ମୁଁ ଏଯାଏ ଗାଧେଇନି, କିଛି ନାହିଁ। ଫାଷ୍ଟ ଘରର କାମ ସାରିଦେବି, ତାପରେ ଗାଧେଇବି। ତ ସେଥିପାଇଁ ଲଞ୍ଚର ସବୁ ପ୍ରିପାରେସନ୍ କରୁଛି। ଯେହେତୁ ଆଜି ବହୁତ କାମ ବି ଅଛି ଘରର, ତ ସବୁ ଗାଧେଇକି କଲା ପରେ ଭଲ ଲାଗିବନି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଫାଷ୍ଟ ଲଞ୍ଚ ବନେଇଦେବି, ତାପରେ ଯିବି ଗାଧେଇବି, କାହିଁକିନା ବାଥରୁମ୍ ବି କ୍ଲିନ୍ କରିବାର ଅଛି। କାଲି ଯେହେତୁ ସଟରଡେ, ଆଉ ଛୁଟି ଦିନରେ ବେଶୀ କାମ ରଖିଲେ ନା ଫ୍ୟାମିଲିକୁ ଟାଇମ୍ ଦେଇ ହୁଏନି। ତ ସେଇ ଚକ୍କରରେ ଦେଖନ୍ତୁ, ଆଜି ମୋର ବହୁତ କାମ ଅଛି, ତ ମୁଁ ଫାଷ୍ଟ ଲଞ୍ଚ ବନେଇ ଦେଉଛି। ସେପଟେ ବସିଛି ମୋର ଜାଉ। ଆଜି ମୁଁ ବନେଇବି ଲଞ୍ଚରେ ଜାଉ, ଗରମା ଗରମ ଜାଉ। ଆଉ ମଝିରେ ବସିଛି ଦି ଝିଅଙ୍କ ପାଇଁ ଟିକେ ରାଇସ୍, କାହିଁକିନା ସେମାନେ ଜାଉ ଖାଇବେନି। ଆଉ ଏପଟେ କଡ଼େଇଟା ବସେଇଛି। ତ ଦେଖନ୍ତୁ, ପରିବା କାଟୁଛି। ପରିବା ମାନେ କ'ଣ, ଟିକେ ମସରୁମ୍ ଥିଲା, ଗୋଟେ ଆଳୁ ଆଉ ଗୋଟେ ବଡ଼ ପିଆଜଟେ ନେଇଯାଇଛି, ଆକୁ ପୁରା ଭାଜିଦେବି। ଆଉ ବନେଇବି ବାଇଗଣ କାଟିଥିଲି ପୋଡ଼ିବା ପାଇଁ, କିନ୍ତୁ ଇଏ କହିଲେ ଭାଜ ତାକୁ ତାୱା ଭଜା। ତ ପିଠଉ ଦେଇକିରି ତାୱା ଭଜା ହେବ ବାଇଗଣ। ଆଉ କ'ଣ କରିଥିଲି, ଛତୁ ଭଜା, ବାଇଗଣ ଭଜା ଏସବୁ କରିଥିଲି। ଆଉ ଗୋଟେ କ'ଣ କରିଥିଲି ମୁଁ ଭୁଲି ଯାଉଛି। ହଁ, ବାଇଗଣର ଅଧା ବଳିଥିଲା ନା, ତାକୁ ମୁଁ ପୋଡ଼ି ଦେଇଥିଲି ମୋ ପାଇଁ। ଆଉ ଯେହେତୁ ଛୁଆମାନେ ଏଗୁଡ଼ା ତ କିଛି ବି ଖାଇବେନି, ତ ସେମାନଙ୍କର ଥିଲା ଚିକେନ୍। ତ ସେମାନେ ମାନେ କେଉଁ ଦିନର ଚିକେନ୍ ଯେ, ବୁଧବାର ଦିନ ମୁଁ ଚିକେନ୍ ବନେଇଥିଲି, ଜାଣିଥିବେ, ରାତିରେ ବନେଇଥିଲି। ତ ସେଇ ଚିକେନ୍ ଥିଲା, ତ ସେମାନେ ଚିକେନ୍ ଖାଇବେ। ଆଉ ସକାଳେ ଛୋଲା ଆଳୁ ତରକାରୀ ବି କରିଦେଇଥିଲି, ଟିକେ ବେଶୀ ଜାଣି ଜାଣି କରିଦେଇଥିଲି, ତାକି ଡିନର୍ ପାଇଁ ହେଇଯିବ ବୋଲିକି। ଲଞ୍ଚରେ ତ ଆମେ କେହି ଖାଇନଥିଲୁ ଛୋଲା ଆଳୁ ତରକାରୀ, ତ ସେଇଟା ଡିନର୍ ପାଇଁ ମୁଁ ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ମସରୁମ୍ ବନେଇଦେଲିଣି। ସବୁ ଏକାଥରେ ପକାଇଦେଲି ତେଲ ଦେଇକି, ବହୁତ ହି କମ୍ ତେଲ ଦେଇଥିଲି। ଆଉ ପିଆଜ, ମସରୁମ୍, ଆଳୁ ସବୁ ଏକାଥରେ ମୁଁ ପକାଇ ଦେଇଛି। ଏମିତି ଥରେ ଭାଜିକି ଖାଇବେ, ବହୁତ ଟେଷ୍ଟି ଲାଗେ। ବେସିକାଲି କ'ଣ ହୁଏ ନା, ଆମେ ପିଆଜକୁ ଫାଷ୍ଟ ଫ୍ରାଏ କରୁ, ତାପରେ ମସରୁମ୍, ଆଳୁ ଏମିତି ଦେଉ। କିନ୍ତୁ ଆପଣ ଏକାଥରେ ଦେବେ, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ଆସେ ଆଉ ବହୁତ ହି ବଢ଼ିଆ ହେଇଥିଲା। ଆଉ ସେ ସାଇଡ଼୍ରେ ଦେଖୁଛନ୍ତି ନା, ଗ୍ରୀନ୍ ଗ୍ରୀନ୍ ମିର୍ଚି ଗୁଡ଼ାକ ଅଛି। ସେ ମିର୍ଚି ଗୁଡ଼ାକ ବି ଭାଜିବି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଏଇ ଶୀତ ଦିନେ ହିଁ ଏ ମିର୍ଚି ଗୁଡ଼ାକ ଆସେ, ତ ମୋତେ ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଖୁଦ ତ ମୋ ପାଖରେ ନଥିଲା, ତ କ'ଣ କରିଥିଲି ନା, ଚାଉଳକୁ ଟିକେ ଗୁଣ୍ଡ କରିଦେଇଥିଲି, ସେଇଟାକୁ ହିଁ ଏଇ ଜାଉରେ ବନେଇଥିଲି। ଗାଁ ମାନଙ୍କରେ ତ ଜାଉ ରାତିରେ ହୁଏ ଆଉ ଖଟା ତୋରାଣୀରେ ଟିକେ ହୁଏ, କିନ୍ତୁ ମୋ ପାଖରେ ତ ଖଟା ତୋରାଣୀ ନାହିଁ କି ଆମର ଖଟା ତୋରାଣୀ କଲେ ବି ବାବୁ ଆମର ଖାଇନଥାନ୍ତେ, ତ ନର୍ମାଲି ପାଣି ଦେଇକିରି ହିଁ ମୁଁ ବନେଇଥିଲି ଜାଉ। ଆଉ ବହୁତ ଟେଷ୍ଟି ହେଇଥିଲା, ମାନେ ବହୁତ ଦିନ ପରେ ମୁଁ ଜାଉ ଖାଇଥିଲି। ତ ମୋତେ ତ ପୁରା ଏକାଥରେ ଜନ୍ନତକୁ ଗଲା ପରିକା ଲାଗୁଥିଲା ଏଇ ଜାଉ ଖାଇକିରି। ମାନେ ବିଲିଭ୍ କରିବେନି, ମୋତେ ବହୁତ ଟେଷ୍ଟି ଲାଗୁଥିଲା। ଗାଁରେ ଆମେ ଡେଲି ଜାଉ ଖାଉ ଖରାଦିନ ଆସିଗଲେ, କିନ୍ତୁ ଏଇଠି ଗୋଟେ ଜିନିଷର ଅଭାବ ଥିଲା, ଶୁଖୁଆ କି କ'ଣ ହେଇଥିଲା ନା ବଢ଼ିଆ ଲାଗନ୍ତା ଏ ଜାଉ ସହିତ, କିନ୍ତୁ ନଥିଲା, ତ କ'ଣ କରିବା, ଚଳେଇଦେଲୁ। ଆଉ ଆମ ପଡ଼ିଶା ଘର ଏତେ ମାଛ ଭଜା ବାସ୍ନା ଆସୁଥିଲା କୁହନ୍ତୁନି, ମାନେ ଗମ୍ ଗମ୍ ବାସ୍ନା ଖାଲି ଆସୁଥିଲା ମାଛ। ତ ଆମର ଜାଉ ଯେହେତୁ ହେଇଛି, ମୋତେ ବି ଟିକେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଥିଲା, ଶୁଖୁଆ ହଉ, ମାଛ ଭଜା ହଉ, କିନ୍ତୁ ନଥିଲା, ତ କ'ଣ କରିବା। ଏଠି ଦେଖନ୍ତୁ, କେଡ଼େ ବଡ଼ ବାଇଗଣଟା ଗୋଟେ ଆଣିଛି। ଏ ବାଇଗଣଟା ମୁଁ ପୋଡ଼ିବି ବୋଲି ଆକ୍ଚୁଆଲି କାଟିଥିଲି, ପୋଡ଼ିକିରି ତାକୁ ଭର୍ତ୍ତା ବନେଇବି, କିନ୍ତୁ ଆମ ବାବୁ କହିଲେ କି ନାଇଁ, ତାକୁ ତାୱା ଭଜା କରିବା। ତ ତାୱା ଭଜା କରିବା ପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଇଛି ନା, ତାକୁ ମୁଁ କାଟିକିରି ଆଉ ବତୁରେଇ ଦେଇଥିଲି ଟିକେ ଚାଉଳ ଗୁଣ୍ଡ, ସେଥିରେ ରସୁଣ ଆଉ କଞ୍ଚା ଲଙ୍କା, ଜିରା ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତ ସେଇ ବ୍ୟାଟରକୁ ଦେଇକିରି ହିଁ ଭାଜିବା ବାଇଗଣଟାକୁ, ବଢ଼ିଆ ସେ ତାୱା ଭଜା ଗୋଟେ କରିବା। କେଡ଼େ ବଡ଼ ବାଇଗଣଟା ହେଇଛି ଦେଖୁନାହାନ୍ତି, ଆଉ ବହୁତ ନରମ ବାଇଗଣଟା ହେଇଥିଲା। ତାକୁ ଦୁଇ ଭାଗ କରିଦେବା, କାହିଁକିନା ବହୁତ ବଡ଼ ବଡ଼ ହେଇଛି ନା। ଆଉ ଏଇ ଯେଉଁ ଦୁଇଟା ଦେଖିଲେ ନା, ତାର ମୁଣ୍ଡ ଆଉ ଲାଞ୍ଜ, ଏଇ ଦୁଇଟାକୁ ରଖିଦେବି, କାହିଁକିନା ଏଇଗୁଡ଼ାକ ଏତେ ମୋତେ ଭଲ ଲାଗେନି, ମଝିର ପିସ୍ ଗୁଡ଼ାକ ହିଁ ଭଲ ଲାଗେ ତାୱା ଭଜା କଲେ। ସେଥିରୁ ଗୋଟେ ବାଇଗଣକୁ ମୁଁ ପୋଡ଼ିଥିଲି, ତାର ଅଧା ଚକିଟା ଗୋଟେ ପୋଡ଼ିଥିଲି, ଯେଉଁଟାକି ମୁଁ ଲୁଣ ଲଙ୍କା ରଗଡ଼ିକିରି ଖାଇଥିଲି। ଆଉ ମୋ ପାଟି ପୁରା ଜଳି ଯାଇଥିଲା, ଏତେ ରାଗ କରିଦେଇଥିଲି ନା, ପୁରା ଜଳି ଯାଇଥିଲା। ଏଠି ଦେଖନ୍ତୁ ବାଇଗଣର ବ୍ୟାଟର, ଏମିତି କଲି, ଚାଉଳ ଚୁନା, ରସୁଣ ଆଉ ଜିରା ଟିକେ ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି। ମିର୍ଚି ପାଉଡ଼ର ତ ଆଉ ଖାଇବୁନି ବାବା। ମିର୍ଚି ପାଉଡ଼ର ମଝିରେ ନା ମୋ ହଜବେଣ୍ଡ, ମୁଁ ନଥିଲି ଯେତେବେଳେ ଗାଁକୁ ଯାଇଥିଲି ନା, ଗୋଟେ ମିର୍ଚି ପାଉଡ଼ର ଆଣିଥିଲେ। ଆକ୍ଚୁଆଲି ଆମ ଘରେ ମିର୍ଚି ଜମା ବି ୟୁଜ୍ ହୁଏନି, ମାନେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ଫୁଟାଏ ବେଳେବେଳେ ଡାଲିରେ, କିନ୍ତୁ ମୁଁ କେବେ ବି ବାଟେନି କୌଣସି ଜିନିଷରେ। ଆଉ ରେଡ଼୍ ଚିଲି ପାଉଡ଼ର ବି ବିଲକୁଲ ୟୁଜ୍ ହୁଏନି। କିନ୍ତୁ ଆମ ବାବୁ ଗୋଟେ ପ୍ୟାକେଟ୍ ମଝିରେ ଘିନି ଆଣିଥିଲେ ହଠାତ୍ ଏମିତି ଏମର୍ଜେନ୍ସି ପାଇଁ, ତ ସେଇ ଚକ୍କରରେ ସେଇଟା ଥିଲା, ତ ମୁଁ ଟିକେ ଟିକେ ପକାଇ ଦେଉଥିଲି। କିନ୍ତୁ ଆଉ ମିର୍ଚି ପାଉଡ଼ର ବିଲକୁଲ ବି ମୋର ମାନେ କୌଣସି ରେସିପିରେ ଆପଣ ଦେଖିବାକୁ ପାଇବେନି।
ବିନା ମିର୍ଚିରେ, ମାନେ ବିନା ମିର୍ଚି ପାଉଡ଼ରଟା କ'ଣ ଜଷ୍ଟ ଖାଲି କଲର୍ ଆସିବା ପାଇଁ ହିଁ ପକାଇବା କଥା, ଆଉ ତା'ର ଗୋଟେ ଅଲଗା ଟେଷ୍ଟ ବି। କିନ୍ତୁ ସେଇଟା ପେଟ ପାଇଁ ବହୁତ ହି ଖରାପ। ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ତ ବିଲକୁଲ ବି ଖାଆନ୍ତୁନି। ଯେହେତୁ ଆମମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ଆମକୁ ସେଇଟା ପୁରା ଆଭଏଡ଼ କରିବାକୁ ପଡ଼ୁଛି। ସେଇଟା ଯେହେତୁ ଥିଲା ତ ମୁଁ ଟିକେ ଟିକେ ପକାଇ ଦେଉଥିଲି। ତ ସେଇଆ ପକାଉଥିଲି, ମାନେ କ'ଣ ଖାଲି ନନଭେଜ୍ରେ ହିଁ ପକାଉଥିଲି। ନନଭେଜ୍ ତ ହଜବେଣ୍ଡ ଏବେ ଛାଡ଼ି ଦେଇଛନ୍ତି, ଯେମିତି କହିଲି, ସେ ଖାଉ ହିଁ ନାହାନ୍ତି ଏବେ। ସେଦିନ ଟିକେ ଛୋଟ ମାଛ ଖାଇଥିଲେ, ସେଇଟା ବି ମାନେ ବହୁତ ହି କମ୍ ଖାଇଥିଲେ। ତ ଦେଖନ୍ତୁ, ତାୱା ଭଜା ମୋର ହେଇଗଲା। ଆମର ତ ସବୁ ଜିନିଷ ମୋତେ କମ୍ କମ୍ ତେଲରେ କରିବାକୁ ପଡ଼େ। କ'ଣ କରିବୁ, ପେଟ ବିମାରୀ ବାହାରି ପଡ଼ିଲା ନା, କମ୍ ତେଲ ଖାଇବାକୁ ପଡ଼ୁଛି। ତ ସେଇଆ ସେମିତିରେ ବି ତାୱା ଭଜା ଗୁଡ଼ାକ ମୁଁ ସେଥିପାଇଁ ହିଁ କରେନି ଯେ ଯେହେତୁ ଟିକେ ଅଏଲ୍ ଯାହାହେଲେ ବି ଲାଗେ ବୋଲିକି ତାୱା ଭଜା ଗୁଡ଼ାକ ମୁଁ ବେଶୀ କରେନି। ବେଳେବେଳେ କରେ, କିନ୍ତୁ କରେନି, ଏତେ ବି କରେନି। ବହୁତ ରେୟାରଲି ମୁଁ କରେ ଏଗୁଡ଼ାକ ସବୁ, କାହିଁକିନା ଏଗୁଡ଼ାକରେ ତେଲ ଟିକେ ନ ପଡ଼ିଲେ ବି ଭଲ ଲାଗେନି। କିନ୍ତୁ ଏଇଟା କମ୍ ତେଲରେ ବି ବହୁତ ବି ବଢ଼ିଆ ଲାଗେ। ଏମିତି ନୁହେଁ ଯେ ଖରାପ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ଗାଁ ମାନଙ୍କରେ କ'ଣ ନା ଆମ ଘରେ ତ ତାୱା ଭଜା ମାନେ ଟିକେ ତେଲ ପଡ଼ିଥିବ, ତାର ଗୋଟେ ଅଲଗା ଟେଷ୍ଟ। ଆଉ ତେଲଟା ପଡ଼ିଲେ ଯାହାହେଲେ ବି ଟିକେ ପାଟିକୁ ଟେଷ୍ଟ ଲାଗେ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଏତିକି ତେଲରେ ବି ବହୁତ ହି ବଢ଼ିଆ ଲାଗେ, କରିକି ଖାଆନ୍ତୁ। ପେଟଟା ଆଗ, ପେଟ ଭଲ ରହିଲେ ସବୁ ଭଲ ରହିବ। ତ ସେଇ ଚକ୍କର ଆମର ଏବେ ଚାଲିଛି, ତେଲ ଫେଲ ଟିକେ କମ୍ ଖିଆ ହେଉଛି। ତ ଚାଲନ୍ତୁ, ଏଇଠି ମୋର ମିର୍ଚି ବି ହେଇଯିବ ଜଲ୍ଦି ଜଲ୍ଦି। ଏ ମିର୍ଚିଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, କାମବାଲି ବାଇ ହେଇଗଲି ଆଜି। ଘର ସଫା କରିବା ପାଇଁ ନା ଆକ୍ଚୁଆଲି କେଉଁ ଦିନ ସଫା କରିଥିଲି ଯେ ମୋ ଶାଶୁଙ୍କର ବୋଧେ ଶ୍ରାଦ୍ଧ ଥିଲା ସୋମବାର, ସେଦିନ ରାତିରେ ମୁଁ ସଫା କରିଥିଲି, ମାନେ ଗତ ସୋମବାର, ଏଇ ସୋମବାର ଯେଉଁ ଗଲା ନା ସେଇ ସୋମବାରଟାରେ କରିଥିଲି। ବାକି 4-5 ଦିନ ହେଇଗଲାଣି ମୁଁ ପୋଛା ମାରିପାରୁନି, କାହିଁକିନା ମୋର ଅଣ୍ଟା ପ୍ରୋବ୍ଲେମ୍ ବାହାରି ପଡ଼ିଛି। ଆଉ ମୁଁ କେବେ ବି ସେ ଯେଉଁ ବାଡ଼ି ନୁହଁ କି ଷ୍ଟିକ୍, ମୋ ଉପରେ ମୁଁ କେବେ ବି ପୋଛେନି। ଯେବେଠୁ ଏ ଟାଇଲ୍ ଗୁଡ଼ାକ ପଡ଼ିଛି ନା କ୍ୱାର୍ଟରରେ, ମୁଁ ସେବେଠୁ ହାତରେ ହିଁ ବସି ବସି ପୋଛା ମାରେ। ମୋତେ ଟିକେ କଷ୍ଟ ହୁଏ, ଫେର୍ ବି ମୁଁ ବସିକିରି ହିଁ ପୋଛା ମାରେ। ମୋତେ ବହୁତ ବଢ଼ିଆ ଲାଗେ ବସିକି ପୋଛା ମାରିବା ପାଇଁ। ତ ମୁଁ ସେଇ ବାଡ଼ି ଷ୍ଟିକ୍ ୟୁଜ୍ କରେନି, ଏମିତି ହିଁ ବସିକି ପୋଛା ମାରେ, ବହୁତ ବଢ଼ିଆ ଲାଗେ, ଟିକେ ଏକ୍ସରସାଇଜ୍ ବି ହେଇଯାଏ। ଆଉ ଏମିତି ବସିକିରି ମାନେ ପୋଛା ମାରିଲେ ନା ଫ୍ଲୋର୍ଟା ବି ବହୁତ ହି ବଢ଼ିଆ ହୁଏ। ମାନେ ହାତରେ ଯେମିତି ପୋଛିଲେ ଟିକେ ଯାହାହେଲେ ବି ଦେବାକୁ ପଡ଼େ ନା, ତ ଭଲସେ କ୍ଲିନ୍ ହେଇଯାଏ। ଏଇଟା ମୋର ନଙ୍ଗୁ ପୁଙ୍ଗୁ ହେଇକି ବୁଲୁଛି, ତାକୁ ମୁଁ ତାକୁ ପାଟି କରୁଥିଲି, କାହିଁକିନା ସେ ବାଥରୁମ୍ ଯାଇଥିଲା, ପ୍ୟାଣ୍ଟଟା ଖୋଲି ଦେଇଛି, ଏଠି ଟଣ ଟଣ ହେଉଛି। ତ ତାକୁ ମୁଁ କହୁଥିଲି ତୁ ଯା ବସେ, ତ ଯାଇକି ସିଧା ବସି ପଡ଼ିଲା। ଦିଶା ମୋତେ ବହୁତ ହଇରାଣ କରିଦେଉଛି, ବହୁତ ହଇରାଣ କରିଦେଉଛି ଦିଶାଟା। ଦିଶାର ମାନେ ଏଇଠୁ ଜାଡ଼ କାମ କରିବାକୁ ପଡ଼ୁଛି, ପାଣିଠୁ ପିଆଠୁ ଖିଆଠୁ ପିଆଠୁ ସବୁ କରିବାକୁ ପଡ଼ୁଛି ପିଲା ଗୁଡ଼ାକର। ସେଇ ଚକ୍କରରେ ମୋର କାମ ବି କିଛି ସରେନି, ବେଳେବେଳେ ବହୁତ ବିରକ୍ତି ଲାଗେ, କିନ୍ତୁ କ'ଣ କରିବା, କାମବାଲି ରଖିଲେ ବି କିଛି ଫାଇଦା ନାହିଁ। ଏଠିର କାମବାଲି ମୁଁ ରଖିଥିଲି, 2 ବର୍ଷ ରଖିଲି, ତାକୁ ବାହାର କରିଦେଲି, କାହିଁକିନା କାମବାଲି ମାନେ ଏତେ ଠକନ୍ତି କୁହନ୍ତୁନି। କାମ ବି କରିବେନି କିନ୍ତୁ ଫରମାଇଶ ବେଶୀ। ସେଇ ଚକ୍କରରେ ମୁଁ କାମବାଲି ବାହାର କରିଦେଲି। ତ ନିଜେ କରିବାକୁ ପଡ଼ୁଛି। ଚାଲନ୍ତୁ କରିବା, ଆଉ କ'ଣ କରିବା।
Hi friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ କହିବେ। ଜଷ୍ଟ ମୋର ଏବେ ଘର କାମ ସରିଲା। ଘର କାମ ସହିତ ରୋଷେଇ ବି ସିଆଡ଼େ ବସେଇଛି, ଯେମିତି ବାଇଗଣ ଭାଜିଛି ଆଜି, ମରିଚ ଭଜା ଆଉ ମସରୁମ୍ ଆଳୁ ଭଜା କରିଛି ଟିକେ। ଆଉ କରିଛି ଆଉ ଛୁଆମାନଙ୍କର ଚିକେନ୍ ଅଛି। ସେଦିନ ମୁଁ ଚିକେନ୍ ବନେଇଥିଲି, ତ ସେମାନେ ଚିକେନ୍ ଖାଇବେ। ଆଉ ଆଜି ବନେଇଛି ଜାଉ। ଜାଉକୁ ଶୁଖୁଆ ଥିଲେ ସିନା ଭଲ ଲାଗନ୍ତା, କିନ୍ତୁ ଶୁଖୁଆ ନାହିଁ କି ମାଛ ନାହିଁ, ଖାଲି ଜାଉ ଖାଇବା। ଆଉ ପଡ଼ିଶାର ମାଛ ଭାଜୁଛି, ଏତେ ବାସ୍ନା ଆସୁଛି କୁହନ୍ତୁନି। ତ ସେଇଆ ଆଜି ମୁଁ ଝିଅକୁ ବି ପଢ଼େଇ ପାରୁନି, କାହିଁକିନା ମୋର ଜଷ୍ଟ ଏବେ ଦେଖନ୍ତୁ 11:40 ବାଜିଲାଣି, ମୋର କିଛି ବି କାମ ସରିନି, ମାନେ ଜଷ୍ଟ ସରିଲା ରୋଷେଇ ସରିଲା, ତା ପଛେ ତା ସହିତ ଘର କାମ ବି ପୋଛାପୋଛି ସରିଲା। ଏବେ ଯିବି ଗାଧେଇବି। ଆଜି ଚୁଟି ସଫା କରି, ଚୁଟି ଦେଖନ୍ତୁ ତେଲ ଲଗେଇନି, କିନ୍ତୁ ଖାଲି ତେଲ ଲଗେଇଲା ପରେ ଦେଖାହେଉଛି, କାହିଁକିନା ମୋର ଚୁଟି ବହୁତ ଅଏଲି ହୁଏ, ସେଥିପାଇଁ ଡ୍ୟାଣ୍ଡ୍ରଫ୍ ବି ବହୁତ ହୁଏ। ଆଉ ଝିଅ ଆଜି ନିଜେ ନିଜେ ତାର ପଢ଼ିଛି। ମୁଁ ଯିବି ଏବେ ଗାଧେଇବି, ଆସିବି, ଟିକେ ରେଷ୍ଟ ମିଳିବ, କାହିଁକିନା ରୋଷେଇ ତ ସାରି ଦେଇଛି। ଚିକେନ୍ ଯେମିତି ଅଛି କହିଲି ଛୁଆମାନେ ଖାଇବେ, ଆମମାନଙ୍କ ପାଇଁ ଯାହା ବନେଇଛି ଦେଖିଲେ ଆପଣମାନେ। ତ ଚାଲନ୍ତୁ ମୁଁ ଯିବି ଗାଧେଇବି, ଛୁଆମାନଙ୍କୁ ବି ଗାଧେଇକି ରେଡ଼ି କରିବି। ତ ପରେ ମିଶୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଜଷ୍ଟ ମୁଁ ଗାଧେଇକି ଆସିକି ଦେଖନ୍ତୁ ମୋ ଛୁଆମାନଙ୍କୁ ଖୁଆଇବାକୁ ଦେଇଛି। ବାହାରେ ହିଁ ବସିକି ସବୁ ଖାଉଛନ୍ତି। ଏବେ ନା ଏ ଶୀତ ଦିନଟା ଯାକ ବାହାରେ ହିଁ କଟିଯାଉଛି ଏଇଠି, କାହିଁକିନା ଏଇଟା ଉପରେ ଆମର ଦେଖନ୍ତୁ ପଡ଼ିଯାଇଛି ତାର, ଆମେ ସବୁ ବସୁଛୁ। ଆଉ ଜଷ୍ଟ ମାନେ ଗୋଟେ ବାଜିବାକୁ ଆଉ 5 ମିନିଟ୍ ଅଛି। ମୁଁ ଜଷ୍ଟ ଗାଧେଇକି ଆସିକି ଏମାନଙ୍କୁ ଫଟାଫଟ ଖାଇବାକୁ ଦେଇଛି, କାହିଁକିନା ଏମାନଙ୍କର ବହୁତ ଲେଟ୍ ହେଇଗଲାଣି। ଦିଶା ଖାଲି ଦହି ଖାଉଛି। ଦିଶା ୟମି। ଦିଶାକୁ ଦହି ବହୁତ ପସନ୍ଦ। ରୁକ, ଦହି ଖାଇଦେଲେ ଭାତ ଖାଇବନି ଆଉ। ତ ଚିକେନ୍ ଥିଲା, ତ ଚିକେନ୍ ଦେଇଦେଇଛି ଛୁଆମାନଙ୍କୁ। ଭାତ ଆଜି ଡାଲି କିନ୍ତୁ ବନେଇନି, ଏମାନେ ଝୋଳ ସହିତ ଖାଇଦେବେ। ମାମା, କେମିତି ଲାଗୁଛି ରେ ବାସି ଚିକେନ୍? ବାସି chicken.
I like ଦହି।
You like ଦହି, ଓକେ। ତ ଚାଲନ୍ତୁ ମୁଁ ଏମାନଙ୍କୁ ଖୁଆଇବି, ହଜବେଣ୍ଡ ବି ଆସିବେ।
You like it?
ଦେଖେ ଦେଖେ, ଆଙ୍ଗୁଳ କେତେ ବଡ଼ ଆଙ୍ଗୁଳ ମୋ ଦିଶା। ଏଇଟା ଖାଇବୁ ସୋନା? ବେଙ୍ଗନ ତୁ କହୁଥିଲୁ ନା ବେଙ୍ଗନ ତୋତେ ପସନ୍ଦ। ଚାଲନ୍ତୁ, ମୋତେ ବି ଆମେ ନା ଆଉ ଗୋଟେ ଥର ମୋ ବାହାରେ ବସିକି ଖାଇଥିଲୁ, କିନ୍ତୁ ଏଇ ଯେଉଁ ମାନେ ତାର ଗୁଡ଼ାକରେ ସବୁ କପଡ଼ା ବାନ୍ଧି ଦେଇଥିଲୁ, ମାନେ ବ୍ଲାଙ୍କେଟ୍ ଗୁଡ଼ା ଶୁଖେଇ ଦେଇଥିଲୁ, ବସିକି ଖାଇଥିଲୁ। ଏଇଠି ମୋର ପୁରା ଶୀତ ଦିନ ଆସିଲା ମାନେ ମୋର ଏଇଠି ହିଁ ପୁରା କଟିଯାଏ। ଏଇଠି ପାଠ ପଢ଼ା, ଏଇଠି ଛୁଆମାନଙ୍କୁ ଆଣିକି ଖୁଆଏ। ନା ମାମା, ବାହାରେ କେମିତି ଲାଗୁଛି ଖାଇ ବସିଲେ ସୋନା?
ଭଲ ଲାଗୁଛି।
ଭଲ ଲାଗୁଛି ନା ବାହାରେ ବସିକି ଖିଆ? ଆଉ ଚାଲନ୍ତୁ ମୁଁ ଏମାନଙ୍କୁ ଖୁଆଇ ଦିଏ। ଯାଉ ଆଜି ଖିଆ ହେଉଛି। ଆମ ବାବୁ କହେ ଯାଉ କେମିତି ଲାଗୁଛି?
ମସ୍ତ।
ମସ୍ତ। ଆଜି ଆମ ବାବୁ ଘର ଅଫିସରେ କରୋନା ବାହାରିଛି, କରୋନା। ଏଇଟା ମୋର ଦଳା ହେଉଛି, ପୋଡ଼ି ଦେଇଥିଲି ଖଣ୍ଡେ ବାଇଗଣ। ଯା ବିଲେଇ ନାନୀ, ସିଆଡ଼େ ଯା। ବିଲେଇ ନାନୀ ବହି ପଡ଼ିଲା ଏଇଠି। ଆମ ଘର ବିଲେଇ ନାନୀ ଏଇଟା ମୋ ଝିଅ।
ଖାଇନି।
ଏଇଟା ପାଇଁ ବସିଛି।
ଖାଇନି।
ସେ ଚିକେନ୍ ତରକାରୀ ଖାଇଥିଲା।
ଖାଇବ? ଖାଇବ କି?
ହଁ।
କ'ଣ ଖାଇବ? ହୁଁ, ତମେ ଏଇଠି ମୋ ଲଗନ ଦେଖ, ଦେହ ଲାଗୁଛି ଆମର।
ବଢ଼ିଆ ହେଇଛି।
ଦେଖ ଆଖିବ।
ଖାଅ ଖାଅ।
କ'ଣ ହେଇଛି?
ବସି ମା।
ୟମି।
ଖାଅ।
ମିର୍ଚି।
କିନ୍ତୁ ରାଗ ଲାଗୁଛି।
ଆଉ ସବୁ ବାହାରେ ଖିଆ ହେଉଛି ଦେଖ। ବାବୁ, ମୁଁ ଆଉ ଏଇଟା ବିଲେଇ ନାନୀ ବସିଛି ଆଉ ଟିକେ ଚିକେନ୍ ଖାଇବ ବୋଲି।
ଗୋଟେ ହିଁ ଚିଲି ଚିକେନ ଖାଇଥିଲି, ସେଟା ଗୋଟେ।
ବାହାରେ ବସିକି ଖାଇଲେ ତାର ଗୋଟେ ଅଲଗା ମଜା ନା।
ଆହୁରି ଖାଇବୁ?
ଏ କ୍ୱାର୍ଟରରେ ଆମକୁ ଏଇ ଗୋଟେ ସୁବିଧା ହେଉଛି ଯେ ଉପରେ ଆମର ପଡ଼ିଯାଇଛି, ଏତେ ଆମେ ଏଇଠି ବସିକି ଖାଇପାରୁଛୁ।
ଏକା
ମୁଁ ଦେଖନ୍ତୁ
ଟେଷ୍ଟି। ଦିଶା ଦେଖ, ଦିଶା ସବୁ କାକୁଡ଼ିର ମଞ୍ଜି ଯାକ ଖାଇଦେଉଛି, ଠୋଲା ଗୁଡ଼ା ରଖିଦେଉଛି।
ବହୁତ ଦିନ ପରେ କିନ୍ତୁ ଜାଉ ଖିଆ ହେଲା ନା, ଆଉ ଜାଉକୁ ଟିକେ ଶୁଖୁଆ, ଆହା ବଢ଼ିଆ ଲାଗନ୍ତା।
ଧରନି, ଲାଗିବ।
ଆମ ପଡ଼ିଶାର ମାଛ ଭାଜୁଥିଲେ, ବାସ୍ନା ହେଉଥିଲା।
ଜାଉ ଟିକେ ଖାଇବ।
ଜାଉ ଟିକେ ଖାଇଲା ବେଳକୁ ପେଟ ଭରି ହେଇଯାଏ ନା।
ଏତେଟା କହିବ ଆଉ ଥଣ୍ଡା ହେଲାନି କ'ଣ? ଡର ଲାଗୁଛି ମୋତେ।
କାଲି ବୁଲୁଥିଲା।
ହଁ।
ଯେଉଁ ୱାକିଂ ଗଲା। ହଁ, ବଢ଼ିଆ।
ଏ ଦେଖ, ତରକାରୀ ତମେ ଛତୁ କାହିଁ ଖାଇନା?
ଛତୁ ଭଜା ହେଇଛି, ବଢ଼ିଆ ଲାଗୁଛି ନା ଛତୁ ଭଜାଟା ଆଜି?
ହୁଁ ହୁଁ ହୁଁ।
ପିଆଜ, ଛତୁ, ଆଳୁ ସବୁ ଏକାଥରେ ପକେଇ ଭାଜିବ, ମାନେ ପିଆଜକୁ ଆଗ ଭାଜିବନି, ସବୁ ଏକାଥରେ ପକେଇ, ତାର ଗୋଟେ ଅଲଗା ଟେଷ୍ଟ। ଜାଉ ଟିକେ ଖାଇଲେ ପେଟ ଭରି ହେଇଯାଏ ଆଉ ଜଲ୍ଦି ବି ଖାଲି ବି ହେଇଯାଏ।
ବାବା, ମତେ
ହଉନି, ଲାଗିବ।
ଜାଉର ଏଇଟା ଗୋଟେ ଅଛି ଗୁଣ।
ହୁଁ।
ମତେ ତ ଜାଣିନି।
ଚାଲନ୍ତୁ ଖାଇବା, ଖାଇବାର ମଜା ନେବା ବାହାରେ ବସିକି।
ପିକନିକ ଭଳିଆ ଲାଗେ ଟିକେ ଏଇଟା।
ଆମ ବାବୁର ଅଫିସରେ କରୋନା ବାହାରିଛି, ଅଫିସ ଛୁଟି ହେବନି, କରୋନା ବାହାରିଛି ଦୁଇ ଜଣ।
ଏତିକି ଖାକୁ ଯାଉ, ମୋର ଭରିଗଲାଣି ପେଟ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ଆମେ ବାହାରେ ବସିକି ଖାଉଛୁ। ମୋ ପାଟି ଜଳିଗଲାଣି, ମରିଚଟା ରାଗ। ତ ରହୁଛୁ, ଆମେ ଖାଉଛୁ, ବାକି ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye. ଦିଦି ଯାହା କରିବ ଦିଶା ସେୟା ହିଁ କରିବ। ଆଉ ଦିଦି ଦିଶା ପିନ୍ଧିଛି ଦିଦିର ଡ୍ରେସ୍।
ଧରନି, ମୋ ଲାଗିଯିବ।
ଓ,
ତ ରହୁଛି ଫ୍ରେଣ୍ଡ, ଟାଟା, ବାଏ ବାଏ।
ସେ ଘରେ ସେଥିପାଇଁ ଲୁଚି ଯାଇଛି।
ବାଡ଼େଇଲି।
ହଁ, ଗୋଟେ ଟାଟା କହିଥିଲା ନା?
ଯିବ ଅଫିସ୍।
ତମେ କହିଥିଲ ଟାଟା ବାଏ ବାଏ ଆଉ।
ଚାଲ। ମ୍ୟାମ୍, ମେଟ୍ ଉଠେଇ ଦେ, ମେଟ୍ ଉଠେଇ ଦେ। Now time to sleep ନା ସୋନା? ଖାଇବା ସରିଲା। ଆଜି ଜାଉ ଖାଇକି ପୁରା ମଜା ଆସିଗଲା ଆଉ ମୋ ପାଟି ପୁରା ଜଳି ଯାଇଛି, ଏତେ ରାଗ ମନ୍ଥି ଦେଇଥିଲି ସେ ବାଇଗଣ, ମୋ ପାଟି ପୁରା ଜଳି ଯାଇଛି। ଦିଶା ରୁଷିଛି ଜାଉ ଖାଇବ ବୋଲିକି, ମନା କଲା। ଆମେ ଖାଇଲା ତାକୁ କ'ଣ ଲାଗିଲା କେଜାଣି, ଜାଉ ଖାଇବ ବୋଲି ରୁଷିଛି। ତ ଦିଶା ଟିକେ କ୍ଷୀର ପିଇବ, ଶୋଇବ। ମୁଁ ଖାଉଛି ପାମ୍ପଡ଼, ବଳିଥିଲା, ଆଉ ଖାଇ ହେଲାନି। ଦୁଇଟା ପାମ୍ପଡ଼ ପଡ଼ିଥିଲି, ଫେର ବି ସରିଲାନି। ପାଟି ବହୁତ ଜଳୁଛି ଆଜି। ଚାଲନ୍ତୁ ଶୋଇବା, ମାନେ ଶୋଇବି, ମୁଁ ବି ଟିକେ ଶୋଇବି ଆଜି।